ପୁଣି ଦେଖିବାକୁ ମିଳିଲା କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ ସରକାରଙ୍କର ନୀତି ଆଦର୍ଶ ଏବଂ ଡେଙ୍ଗୁରା ପିଟୁଥିବା ସେ ସ୍ୱଚ୍ଛ ଭାରତ ମିଶନର ସ୍ୱଚ୍ଛ କାହାଣୀ। ଏଠି ସରକାର ଯେତେବେଳେ ଡେଙ୍ଗୁରା ପିଟୁଛନ୍ତି, ଯୋଜନା ଉପରେ ଯୋଜନା ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଏଠି ନାହିଁ ନଥିବା ଲୋକମାନଙ୍କର ଅସୁବିଧା ଦେଖିବାକୁ ମିଳୁଛି ଏହି ହରିଚନ୍ଦନପୁର ବ୍ଲକର ପିଟାପିଟି ଅଞ୍ଚଳରେ। ଯଦି କହିବା, ଯେତେବେଳେ ସରକାର ସେ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ସ୍ୱଚ୍ଛ ଭାରତ ମିଶନ ହେଉ କିମ୍ବା ଯୋଜନା ଉପରେ ଯୋଜନା ଡେଙ୍ଗୁରା ପିଟୁଥିବା ଯଦି ସେ ବିଜୁ ପକ୍କା ଘର ହେଉ, କିନ୍ତୁ ଏଠି ଅନେକ ଲୋକଙ୍କର ଏଇ ଦୟନୀୟ ଅବସ୍ଥା ଦେଖିବାକୁ ମିଳୁଛି। ଯେହେତୁ ଖଣ୍ଡେ ଭତ୍ତାରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ଖଣ୍ଡେ ପକ୍କା ଘରୁ ମଧ୍ୟ ବଞ୍ଚିତ ହେଉଛନ୍ତି, ତାହେଲେ ଏଇଠି ପ୍ରଶ୍ନ ଉଠୁଛି ସରକାରଙ୍କୁ, ତାହେଲେ କ'ଣ ପାଇଁ ଡେଙ୍ଗୁରା ପିଟୁଛନ୍ତି ଯେ ଯୋଜନା ଉପରେ ଯୋଜନା? ତାହେଲେ ଏ ଯୋଜନା ସବୁ କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ ନା ଭୂତ ପେତଙ୍କ ପାଇଁ? ସବୁଠାରୁ ବଡ଼ କଥା ହେଲା, ସରକାର ଏଠି ବିଫଳ ମାରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଜୁ ପକ୍କା ଘର ହେଉ କିମ୍ବା ସ୍ୱଚ୍ଛ ଭାରତ ମିଶନ ହେଉ, ଯେତେବେଳେ ଏଇ ହରିଚନ୍ଦନପୁର ବ୍ଲକର ଦୈତାରୀ ହରିଚନ୍ଦନପୁର ବ୍ଲକରେ ଏମିତି ଆଗରୁ ମଧ୍ୟ ଦୈତାରୀ ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଅନେକ କେଳେଙ୍କାରୀ, କିନ୍ତୁ ଆଜି ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଏଇ କେନ୍ଦୁଝରର ହରିଚନ୍ଦନପୁର ବ୍ଲକରେ ଦେଖିବାକୁ ମିଳୁଛି ଅନେକ କେଳେଙ୍କାରୀ, ଯେଉଁଠି ମଧ୍ୟ ଖଣ୍ଡେ ପକ୍କା ଘରୁ ବଞ୍ଚିତ ହେଉଛନ୍ତି ସାଧାରଣ ଗରିବ ଲୋକ, ଯେଉଁଠି ମଧ୍ୟ ଖଣ୍ଡେ ବାର୍ଦ୍ଧକ୍ୟ ଭତ୍ତାରେ ଶିକାର ହେଉଛନ୍ତି ଏଇ ଗରିବ ଲୋକ, ଯେଉଁଠି ମଧ୍ୟ ଆପଣମାନେ ଆମେ ସିଧାସଳଖ ଦେଖାଉଛୁ। ଦେଖନ୍ତୁ, ଏଠି ସରକାର ଲାଟିନ୍ ଦେଇଛନ୍ତି, ହେଲେ ଟାଙ୍କି ନାହିଁ। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ଯଦି ଲାଟିନ୍ ଦେଲେ ତାହେଲେ ଟାଙ୍କି ନାହିଁ, ଲୋକମାନେ ଲାଟିନ୍ କରିବେ କେଉଁଠି? ସବୁଠୁ ବଡ଼ କଥା ହେଲା, 62 ବର୍ଷର ସ୍ତ୍ରୀ ଲୋକ ଏଠି ପାଉନାହିଁ ଭତ୍ତା, କିନ୍ତୁ 30 ବର୍ଷର ବାଳିକା ଏଠି ପାଉଛନ୍ତି ଭତ୍ତା। ତାହେଲେ କାହାକୁ କରିବା ଗୁହାରି? ଏଠି ନାହିଁ ନଥିବାର ଅସୁବିଧାର ଶିକାର ହେଉଛନ୍ତି ସାଧାରଣ ଗରିବ ଲୋକ। ସରପଞ୍ଚ ଠାରୁ କଲେକ୍ଟର ପର୍ଯ୍ୟନ୍ତ ଧାଇଁ ମଧ୍ୟ ସବୁରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏଇ ହରିଚନ୍ଦନପୁର ବ୍ଲକର ପିଟାପଟି ଅଞ୍ଚଳରେ ଥିବା ଲୋକମାନେ। ଯେତେବେଳେ ଏଠି ସରକାର ଲାଟିନ୍ ଘୋଷଣା କରୁଛନ୍ତି, ସ୍ୱଚ୍ଛ ଭାରତ ମିଶନ ଘୋଷଣା କରୁଛନ୍ତି, ଗାଁ ଗାଁରେ ଡେଙ୍ଗୁରା ପିଟିକି ବୋର୍ଡ଼ ମାରୁଛନ୍ତି ସ୍ୱଚ୍ଛ ଭାରତ ମିଶନର, କିନ୍ତୁ ଏଇ ପିଟାପିଟି ଅଞ୍ଚଳରେ ଦେଖିବାକୁ ମିଳୁଛି ଲାଟିନ୍ ଅଛି ହେଲେ ଟାଙ୍କି ନାହିଁ। ସାଧାରଣ ପିଲାମାନେ ବି ମଧ୍ୟ ଲାଟିନ୍ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଏଠି ଆମେ ଧନ୍ୟବାଦ ଦେବା ସେ କଲେକ୍ଟରଙ୍କୁ, ଧନ୍ୟବାଦ ଦେବା ସେ ମନ୍ତ୍ରୀମାନଙ୍କୁ, ଧନ୍ୟବାଦ ଦେବା ସେଠିକାର ସରପଞ୍ଚମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ଏଇ ହରିଚନ୍ଦନପୁର ବ୍ଲକର ପିଟାପିଟି ଅଞ୍ଚଳର ଏଇ ସ୍ତ୍ରୀ ଲୋକମାନେ। ଏଇ ଦେଖନ୍ତୁ, ସିଧାସଳଖ ଆମେ ଦେଖାଉଛୁ, ଏଇ ଗରିବ ସ୍ତ୍ରୀ ଲୋକମାନେ ସିଧାସଳଖ ତାଙ୍କ ସରପଞ୍ଚ, ତାଙ୍କ କଲେକ୍ଟର ଏବଂ ତାଙ୍କ ରାଜ୍ୟ ସରକାରଙ୍କୁ କିଭଳି ଭାବରେ ଆକ୍ଷେପ କରୁଛନ୍ତି। ତାହେଲେ ଏଇଠି ଜନସାଧାରଣମାନଙ୍କୁ ପ୍ରଶ୍ନ ଆମର ଏବଂ ଉତ୍ତର ଆପଣମାନଙ୍କର। ଦେଖିବାକୁ ରହିଲା କେବେ, କେଉଁ ଦିନ, କେଉଁ ସମୟରେ ଏଇ ପିଟାପିଟି ଅଞ୍ଚଳର ଲୋକମାନଙ୍କୁ ମିଳୁଛି ତାଙ୍କର ହକ୍।
ଏଇ ଯେଉଁ ଲାଟିନ୍ ଘରଟା ହେଇଛି, ଆପଣ ଏଇ ଲାଟିନ୍ ବ୍ୟବହାର କରୁଛନ୍ତି? କ'ଣ ପାଇଁ? ସରପଞ୍ଚ ଆସିନଥିଲେ କି? ଏ ଲାଟିନ୍ଟା କିଏ ତିଆରି କରିଥିଲେ? ଇଟା କେତେ ଇଟାରେ ଘରଟା ହେଇଛି ତଥାପି? ସିମେଣ୍ଟ ବାଲି?
ପ୍ରଶାସନକୁ କ'ଣ ଦାବି କରୁଛନ୍ତି? ମାନେ ଲାଟିନ୍ ଘରଟା କେମିତି ହେବା ଉଚିତ? ଉଚିତ ହେଲେ ତମେ ସନ୍ତୁଷ୍ଟ ହେଇପାରିବ। ପ୍ରଶାସନକୁ କ'ଣ ଦାବି କରୁଛନ୍ତି?
କେନ୍ଦୁଝରରୁ ସୁଭଦ୍ରା ପଲେଇଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ।